ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ କଳା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ଗଣପର୍ବ ଚୈତି 2025 ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ମହା ଆଡମ୍ବରରେ ଶୁଭାରମ୍ଭ ହୋଇଯାଇଛି।
2025 ଚୈତିର ମହୋତ୍ସବ ଆଜି ଆରମ୍ଭ ହେଉଛି କାଶୀପୁର ଠାରୁ। ମା ମାଣିକେଶ୍ୱରୀ ମନ୍ଦିରରୁ ଆଗମନ ନେଇକିରି ଆଜି କାଶୀପୁରରେ ଆମେ ଆରମ୍ଭ କରୁଛୁ। 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ୍ସରେ ତାଙ୍କର ରେସ୍ପେକ୍ଟିଭ ଚୈତି ହେବ। ସବ୍ ଡିଭିଜନ ଗୁଣୁପୁରରେ ବି ତାଙ୍କର ଅଲଗା ଚୈତି ହେବ। ଆଉ ତାପରେ 26 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଚୈତି ହେବ ଜିସିଡି ଗ୍ରାଉଣ୍ଡରେ।
ପ୍ରଥମେ ଗଙ୍ଗା ଆବାହନ, କଳସ ପୂଜା ପାଇଁ ପବିତ୍ର ଜଳ ସଂଗ୍ରହ କରି ମା ମାଣିକେଶ୍ୱରୀ ମନ୍ଦିରରେ ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣିଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ପରେ ବାଜା ଘୁମୁରା ସହିତ ପାରମ୍ପରିକ ନୃତ୍ୟରେ ମନ୍ଦିରଠାରୁ ମଶାଲ ଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ଏହାପରେ ବ୍ଲକ ପଡ଼ିଆ ଚୈତି ମଣ୍ଡପଠାରେ ମୁଖ୍ୟ ଅତିଥି ଓ ଅତିଥିଙ୍କ ଦ୍ୱାରା କଳସ ସ୍ଥାପନ ଓ ପ୍ରଦର୍ଶନ ଷ୍ଟଲଗୁଡ଼ିକର ଉଦ୍ଘାଟନ କରାଯାଇଥିଲା। ପରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଚୈତି 2025ର ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଜିଲ୍ଲାସ୍ତରୀୟ ଚୈତି 2025 5 ଦିନ ଧରି ଆସନ୍ତା 26ରେ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ରାୟଗଡ଼ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଚୈତି 2025 ଶୁଭାରମ୍ଭ କାର୍ଯ୍ୟକ୍ରମରେ ଚୈତି ମହୋତ୍ସବ ଅଧ୍ୟକ୍ଷ ତଥା ଜିଲ୍ଲାପାଳ, ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲସ୍ୱାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏଡିଏମ୍ ନିହାର ରଞ୍ଜନ କହର ପ୍ରମୁଖଙ୍କ ସହିତ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ପ୍ରାୟ 15 ଜଣ ଲୋକ ଯୋଗଦାନ କରିଥିଲେ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।